ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ହେବାକୁ ଥିବା ଚଳିତ ବର୍ଷ ରଥଯାତ୍ରା ସକାଶେ ରଥଖଳା ହୋଇଛି ଚଳଚଞ୍ଚଳ। ମହାରଣାମାନେ ରଥ ନିର୍ମାଣ କାମ ଚଳାଇଛନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ତିନୋଟି ରଥ ନିର୍ମାଣ ହେବ ଏବଂ ରଥଯାତ୍ରା ମହାଆଡ଼ମ୍ବରରେ ପାଳିତ ହେବ। ବହୁ ଭକ୍ତଙ୍କ ସମାଗମ ହେବ। ଭକ୍ତମାନେ ତିନି ଠାକୁରଙ୍କୁ ଦର୍ଶନ କରିବେ। ରଥଯାତ୍ରା କମିଟି ରଥ ନିର୍ମାଣ ଦାୟିତ୍ୱରେ ରହି ରଥ କିପରି ସୁଚାରୁ ରୂପରେ ନିର୍ମାଣ ହେବ ଦାୟିତ୍ୱ ତୁଲାଉଛନ୍ତି। ସେଭଳି ଜିଲ୍ଲା ପ୍ରଶାସନ ମଧ୍ୟ ଏହାକୁ ତଦାରଖ କରୁଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ରାଜେନ୍ଦ୍ର ବେହେରା, ପାରଳାଖେମୁଣ୍ଡି ବାସିନ୍ଦା, ରଥ ନିର୍ମାଣ କମିଟିର ସଦସ୍ୟ।
କ'ଣ କହିବେ ଚଳିତ ବର୍ଷ ରଥ ଯାତ୍ରା ସକାଶେ?
ଚଳିତ ବର୍ଷ ରଥ କାମ ବହୁତ ଶୀଘ୍ର ଆରମ୍ଭ ହେଲା ଆଉ ଆଶା କରୁଛି ରଥଯାତ୍ରା 10 ଦିନ ପୂର୍ବରୁ ସବୁ ତିଆରି ହେଇଯିବ। ଆଉ ପ୍ରଶାସନର ସହଯୋଗ ପୁରା ରହିଛି ଆଉ କମିଟି ସଦସ୍ୟମାନେ ସବୁଦିନ ଆସିକି ଦେଖିକିରି ଯାଉଛନ୍ତି। ପଇସାର ଅଭାବ ନାହିଁ। ସବୁଦିନ ସନ୍ଧ୍ୟାବେଳୁ ଆସିକି ପ୍ରଶାସନ ଲେବରମାନଙ୍କର, ମିସ୍ତ୍ରୀମାନଙ୍କର ପେମେଣ୍ଟ ଦେଉଛନ୍ତି। ଯାହା ଜିନିଷ ଦରକାର ପଡ଼ୁଛି କିଣିକିରି ଅଣା ହେଇକିରି କାର୍ଯ୍ୟ ହେଉଛି। କାର୍ଯ୍ୟ ଭଲରେ ଚାଲିଛି।
ଚଳିତ ବର୍ଷ ତିନୋଟି ରଥ?
ହଁ, ଏ ବର୍ଷ ତିନୋଟି ରଥ 10 ଦିନ ପୂର୍ବରୁ, ରଥଯାତ୍ରା 10 ଦିନ ପୂର୍ବରୁ ତିଆରି ହେଇଯିବ ପୁରା। ଯାହା ଯାହା କାଠ ଦରକାର ବର୍ତ୍ତମାନ ଆଜି ଆସିବ, ବୁଝିଲେ? ଯାହା କାଠ ଆବଶ୍ୟକତା ଅଛି ବର୍ତ୍ତମାନ ମିଲରେ କଟା ହେଇକିରି ଆଜି ସନ୍ଧ୍ୟା କିମ୍ବା କାଲି ସୁଦ୍ଧା ଆସିବ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।